ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ତିଆରି କରିବି ବା ହଳଦୀ ପତ୍ର ପିଠା। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଏଥିପାଇଁ ମୁଁ ବିରି ଚାଉଳର ପେଷ୍ଟ ନେଇଛି। 2 କପ୍ ବିରିରେ 1 କପ୍ ଚାଉଳ ନେଇଛି। ତାକୁ 8 ଘଣ୍ଟା ଭିଜେଇକି ତାପରେ ବାଟି ନେଇଛି। ବାଟି ସାରିଲା ପରେ 4ରୁ 5 ଘଣ୍ଟା ଆମେ ବିରି ଚାଉଳକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଆମେ ଯେମିତି ଘରେ ଇଟଲି ତିଆରି କରୁ, ସେମିତି ବେଟର୍ ଆମକୁ ଦରକାର। 3ରୁ 4ଟି ଗୁଜୁରାତି ନେଇଛି, କିଛି କାଜୁ ନେଇଛି, କିଛି କିସମିସ୍ ନେଇଛି, 50 ଗ୍ରାମ ଗୁଡ଼ ନେଇଛି ଓ ଗୋଟେ ବଡ଼ କପ୍ ନଡ଼ିଆ କୋରା ଓ ହଳଦୀ ପତ୍ର ନେଇଛି। ତେବେ ଚାଲନ୍ତୁ, ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ସେଥିରେ ଆମେ ଗୁଡ଼ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଗୁଡ଼ଟା ଯେମିତି ମେଲ୍ଟ ହେଇଯିବ। ଭଲ ଭାବରେ ଗୋଳଉଥିବା ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ। କିଛି ସମୟ ପରେ ଗୁଡ଼ଟା ମେଲ୍ଟ ହେଇଗଲାଣି, ଦେଖନ୍ତୁ। ଏବେ ଏଥିରେ ଆମେ ଗୁଜୁରାତି ପକାଇବା, କାଜୁ କିସମିସ୍ ପକାଇବା, ଗୋଳେଇ ନେବା। ଏବେ ଏଥିରେ ଆମେ ନଡ଼ିଆ କୋରା ପକାଇବା। ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ଗୁଡ଼ ନଡ଼ିଆ ମିଶିଗଲାଣି। ପୁରଟା ଆମ ରେଡ଼ି ହେଇଗଲା। ଏବେ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ପିଠା ତିଆରି କରିବା। ମୁଁ ହଳଦୀ ପତ୍ରକୁ 2 ଖଣ୍ଡ କରି କାଟି ନେଇଛି। ଏବେ ହଳଦୀ ପତ୍ର ନେବା, ତା ଭିତରେ ବିରି ଚାଉଳର ବେଟର ଦେବା। ତା ଭିତରେ ଏବେ ଆମେ ନଡ଼ିଆ ପୁରକୁ ଦେଇଦେବା। ଏବେ ଆମେ ଦୁଇ ସାଇଡ଼ରୁ ବନ୍ଦ କରିଦେବା ଏମିତି। ଠିକ୍ ସେହିପରି ବାକିତକ ପିଠା ବି ସେମିତି ତିଆରି କରିନେବା। ଏମିତି ହଳଦୀ ପତ୍ର ଉପରେ ବେଟର ଦେଇ ମଝିରେ ପୁର ଦେଇଦେବା ଓ ଦୁଇ ସାଇଡ଼ରୁ ବନ୍ଦ କରିଦେବା। ଦେଖନ୍ତୁ, ଏମିତି ଦୁଇ ସାଇଡ଼ରୁ ବନ୍ଦ କରିଦେବା। ଏବେ ଆମେ ଗୋଟେ ଗ୍ୟାସ୍ରେ ଷ୍ଟିମର୍ ବସେଇବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଆମେ ତାକୁ ଷ୍ଟିମ୍ କରିବା। ମୁଁ ଏଠି ଗୋଟେ ଷ୍ଟିମର୍ ନେଇଛି। ଦେଖନ୍ତୁ, ମୁଁ ସବୁ ହଳଦୀ ପତ୍ର ପିଠା ଷ୍ଟିମର୍ ଉପରେ ଦେଇଦେଇଛି। ଆପଣମାନେ ଚାହିଁଲେ ଗୋଟେ ଡେକ୍ଚି ଉପରେ ଧଳା କପଡ଼ା ବସେଇକି ତା ଉପରେ ବି କରିପାରିବେ। ଏବେ ଆମେ ବନ୍ଦ କରିଦେବା ଆଉ 20 ମିନିଟ୍ ଷ୍ଟିମ୍ ହେବାକୁ ଦେବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଏବେ ଆମେ କାଢ଼ିବା। ଗୋଟେ ନାଇଫ୍ ନେଇକି ଏମିତି ଚେକ୍ କରିନେବା। ଦେଖନ୍ତୁ, ପୁରା କ୍ଲିଅର୍ ଆସୁଛି। ତେବେ ଆମ ପିଠାଟା ହେଇଗଲାଣି। ଏବେ ଆମେ ଥଣ୍ଡା କରି ତାକୁ ସର୍ଭ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ହଳଦୀ ପତ୍ର ପିଠା। ଆପଣମାନେ ବି ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।